ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା। 24 ଘଣ୍ଟା ଭିତରେ ଉତ୍ତରରେ ପ୍ରବଳ ବର୍ଷିବ। 8ଟି ଜିଲ୍ଲାକୁ ଆଲର୍ଟ ଜାରି। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଫନି ପ୍ରସଙ୍ଗରେ ଦୋଛକିରେ ବିଜେପି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ସରକାରଙ୍କୁ ସମାଲୋଚନା କରିହେଉନି କି ଚୁପ୍ ବସି ହେଉନି। ସେପଟେ ପ୍ରଶ୍ନ ପଚାରି ସରକାରଙ୍କୁ ଅଡୁଆରେ ପକାଉଛନ୍ତି ପ୍ରଦୀପ ମହାରଥୀ। ବିଧାନସଭାରେ ଉଭୟ ବିଜେପି ବିଜେଡିକୁ ଘେରୁଛି କଂଗ୍ରେସ। ଭାରତ ଫେରିଲେ ଅପହୃତ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। କଳିଙ୍ଗ ଟିଭିକୁ କହିଲେ ଜଳଦସ୍ୟୁଙ୍କ କବଳରେ କେମିତି କଟିଥିଲା ସେଇ 70 ଦିନ। ମୁମ୍ବାଇରେ ପହଞ୍ଚିବା ପରେ ପୁଅକୁ ସାକ୍ଷାତ କଲେ ବାପା। ସାଧାରଣ ନିର୍ବାଚନ ଫଳାଫଳ ମାସେ ଯାଇଛି ନା ନାହିଁ, ସଂଗଠନ ବୃଦ୍ଧି ଚିନ୍ତାରେ ବିଜେପି। ଆସନ୍ତା 6ରୁ ଅଭିଯାନ। ସେପଟେ ବିଜେଡି ଅକ୍ଟୋବର 2ରୁ ଆରମ୍ଭ କରିବ ଅଭିଯାନ। ଆଗକୁ ରହିଛି ପୌରପାଳିକା ନିର୍ବାଚନ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହୋଇଛନ୍ତି ଯୋଡ଼ା ଶିଶୁ କନ୍ୟା। ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ। ଅସ୍ତ୍ରୋପଚାର କରିବା କଷ୍ଟକର। କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି ଦୁଇ ଶିଶୁ। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। ଅପରାହ୍ନ 2ଟାରୁ ପରମାଣିକ ଦର୍ଶନ, ଅପରାହ୍ନ 3:30ରୁ 4:30 ଯାଏ ସର୍ବସାଧାରଣ ଦର୍ଶନ। ଚୂଡ଼ାନ୍ତ ପର୍ଯ୍ୟାୟରେ ତିନି ରଥର କାମ। ଏବଂ ଇଂଲଣ୍ଡଠାରୁ ଭାରତ ହାରିବା ପରେ ବିଶ୍ୱକପ୍ ସେମିଫାଇନାଲ ରେସ୍ରେ ଟ୍ୱିଷ୍ଟ। ବଢ଼ିଛି ପାକିସ୍ତାନ ଟେନସନ୍। ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ଇଣ୍ଡିଆ, ନ୍ୟୁଜିଲାଣ୍ଡ, ବାଂଲାଦେଶ, ପାକିସ୍ତାନ।